ଆପଣାର କରି। ମିଶା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ମିଶା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ ନିଅ ହେ କରିନିଅ, ଆପଣାର କରିନିଅ। ମୋର ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆପଣାର କରିନିଅ। ଆହୁରି ଦରଦ ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଆହୁରି ଦରଦ ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଭାସେ ଅଭିରାମ ଏ ଦୀନା ଦାସୀକୁ, ଭାସେ ଅଭିରାମ ଏ ଦୀନା ଦାସୀକୁ ପଥ ପଦେ ସ୍ଥାନ ଦିଅ, ଆପଣାର କରିନିଅ। ମୋର ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ମୋର ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆପଣାର କରିନିଅ। ଜଗନ୍ନାଥ ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଭାସେ ଅଭିରାମ କୋକିଳା ଦାସୀକୁ, ଭାସେ ଅଭିରାମ କୋକିଳା ଦାସୀକୁ ପଥ ପଦେ ସ୍ଥାନ ଦିଅ, ଆପଣାର କରିନିଅ। ମୋର ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆପଣାର କରିନିଅ।
କିଏ ଡାକି ନା ଧରି ମୋର ଅନ୍ତପୁରେ।
ଆସ ପାଞ୍ଚାଳୀ।
ଆଜି ଏଇଠି କୋଳାହଳ। ଏଇ ଦୁଃଶାସନ ଆସନ୍ତି ବେଗରେ, ଜଣେ ଯାଏ କି ଗୁଣ ରହସ୍ୟ ରହିଛି ଆସିବାରେ ତାଙ୍କ।
ଆସ ପାଞ୍ଚାଳୀ, ଜ୍ୟେଷ୍ଠ ଭାଇଙ୍କ ଆଦେଶ ପାଳନ। ଅସହାୟ ପ୍ରାଣ ରଖି ହାରିଛନ୍ତି କୌରବଙ୍କ ପାଶେ। ତେଣୁକରି ନିଜ ଇଚ୍ଛାରେ ଚାଲି ଆସ, ନଚେତ୍ ମୋର କେଶ ଧରି ନେଇଯିବି ଏ ହସ୍ତିନାର ସଭା ମଧ୍ୟେ। ଆଉ ତୁମକୁ କହିବି ବସ୍ତ୍ର ହରଣ, ଆଉ ସମସ୍ତଙ୍କୁ ଦେଖାଇବି ଜାନୁଆ ଯୌବନ। ଆସ, ଆସ ପାଞ୍ଚାଳୀ, ଆସ। ରୋକିବି, ରୋକିବି, କାହିଁ ଯିବ? ଆଉ ତତେ କେହି ରକ୍ଷା କରିବେ ଏଇ ପ୍ରବଳ ମତେ ବୁଝି।
ଦୁଃଶାସନ।
ଦୁଃଶାସନ, ସୋମବଂଶ କୁଳବଧୂ ବସିଥିବେ ସଭା ମଧ୍ୟେ ଭୀଷ୍ମ ଦ୍ରୋଣ ଆଦି ଗୁରୁଜନ। କିପରି କହୁଛ ତୁମେ ନେବା ପାଇଁ ମତେ?
ରାଜସଭା ମଧ୍ୟେ ସମସ୍ତେ ନେଇଯିବେ। ଆସ, ନିଜ ଇଚ୍ଛାରେ ଆସ ପାଞ୍ଚାଳୀ, ଆସ।
ଦୁଃଶାସନ, ବାକଦୋଷ ନାହିଁ ମୁହିଁ। ସୁବର୍ଣ୍ଣ ତୁମନ୍ତେ ରାଜକୀୟ ମର୍ଯ୍ୟାଦାରେ ଯୋଗ୍ୟ ନୁହେଁ ଯିବା ପାଇଁ ରାଜସଭା ମଧ୍ୟେ।
ନା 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 ପାଞ୍ଚାଳୀ, ଆସ କୃଷ୍ଣ, ଆସ, ଆସ, ଆସ ପାଞ୍ଚାଳୀ, ଆସ।
ଚାଲିଯାଅ।
ରକ୍ଷା କର, ରକ୍ଷା କର ମା।
କିଏ ମା? ରକ୍ଷା କର, ରକ୍ଷା କର ମା, ରକ୍ଷା କର।
ପୁଅ ବ୍ୟକ୍ତିଗତ ମା, ତାପରେ ଭାବେ ଆସି ଆସି ନିକଟକୁ ମୋର।
ମା, ପାପୀ ଦୁଃଶାସନ ଆସେ ପରା ନେବା ପାଇଁ ମତେ ଅନ୍ୱେଷଣ କରେ ଅନ୍ତପୁରେ। କି ଉପାୟ କରିବି ମା?
ଚିନ୍ତା ନାହିଁ ମା, ଆସୁ ସେ ଦୁଃଶାସନ, ଯାଆନ୍ତୁ ଅନ୍ତପୁରେ, ରୁହନ୍ତୁ ନୀରବେ।
ମୁଁ ଆସୁଛି ମା।
ଦିଅ ମା।
ଏ ମା!
ନା ମାତା।
ମା କୁନ୍ତୀ, କି ନିମନ୍ତ କଥନ କରିଅଛ ମା? କଥା କଣ କହୁଛି ମା?
ନା ବାବା ଦୁଶାସନ, ସଦା ଅନୁମାନ କରୁଥିଲି ସେ ସର୍ବବଂଶୀ କୁଳବଧୂ ଅଟଇ ପାଞ୍ଚାଳୀ ଆଉ କେଉଁ ପାଇଁ ନୁହଁ ଏ ରାଜସଭା ମଧ୍ୟରେ। ତେଣୁ ମାନ୍ୟମାନ କର, ଫେରିଯାଅ ହସ୍ତିନା ଅଭିମୁଖେ।
ଫେରିଯିବି।